ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଥମେ ପୁରୀ ଗସ୍ତ କରି ନବନିର୍ବାଚିତ ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ପରେ ପରେ ଓଡ଼ିଶାର ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଭକ୍ତଙ୍କ ପାଇଁ ଖୋଲାଯାଇଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ପରେ ପରେ ସମସ୍ତ ଭକ୍ତ, ସେବାୟତ ଓ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ପରେ ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ଗସ୍ତ କରିଥିଲେ ଓ ସୁଆଣ୍ଡରେ ଉତ୍କଳମଣିଙ୍କ ଷଠିଘର ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଗାଁ ମଧ୍ୟରେ ବୁଲି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ପରେ ଉତ୍କଳ ପାର୍କ ଓ ମ୍ୟୁଜିୟମ୍ ବୁଲି ଦେଖିଥିଲେ। ଗ୍ରାମବାସୀମାନଙ୍କ ସହିତ କଥୋପକଥନ ସମୟରେ ସେ କହିଥିଲେ ଯେ ଆମର ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି, ଏସବୁ ଶୀଘ୍ର ହିଁ ପୂରଣ କରାଯିବ। ଏହି ଅବସରରେ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା, କନକ ବର୍ଦ୍ଧନ ସିଂହଦେଓ, ସାଂସଦ ଡକ୍ଟର ସମ୍ବିତ ପାତ୍ର, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ଏବଂ ମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀଙ୍କ ସହିତ ସମସ୍ତ ନେତାମାନେ ଉପସ୍ଥିତ ଥିଲେ।
ଆଜି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଏ ସରକାର ଆସିବା ପୂର୍ବରୁ ଓଡ଼ିଶାରେ ଓଡ଼ିଆଙ୍କର ଅସ୍ମିତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା ଏବଂ ସଙ୍କଟ ଆସିଯାଇଛି ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ସେଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କର ଅସ୍ମିତାକୁ ସମ୍ମାନ ଦେଇ କିଭଳି ଭାବରେ ତାର ସୁରକ୍ଷା ଦିଆଯିବ, ଓଡ଼ିଆଙ୍କୁ ସମ୍ମାନ ଦିଆଯିବ, ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଙ୍କର ଭାବନା ଉପରେ, ଓଡ଼ିଆଙ୍କର ଅସ୍ମିତା ଉପରେ ସମ୍ମାନ ଦେଇକରି କାମ କରିବେ ଏବଂ ତାଙ୍କୁ ଶୀର୍ଷରେ ରଖିବେ। ଏ କଥାକୁ ଯାହା ସରକାର ବିଜେପି କହିଥିଲା, ତାହା ଆଜି ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଇଛନ୍ତି। ଏବଂ ଗତକାଲି ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତା ପୂର୍ବରୁ ସକାଳୁ ଯେଉଁମାନେ ଓଡ଼ିଆ ଅସ୍ମିତା ଉପରେ ଆଜି ଓଡ଼ିଆଙ୍କୁ ସମ୍ମାନ ଦେଇକରି ଆଜି ସ୍ୱତନ୍ତ୍ର ଭାବରେ ଉତ୍କଳ ପ୍ରଦେଶ ଗଠନ କରିବା ଠାରୁ ଓଡ଼ିଆଙ୍କର ସମ୍ମାନ କଥା, ଅସ୍ମିତା କଥା ଯେଉଁମାନେ ଆଜି ବଞ୍ଚେଇ ରଖିଥିଲେ, ସେଇ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନ ଦିଆଯାଇଥିଲା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଯିଏ ଆମ ଓଡ଼ିଆର ମୁଖ୍ୟ ଅସ୍ମିତା, ଯିଏ ଏ ଓଡ଼ିଆ ଜାତିକୁ ଆଜି ସମ୍ମାନ ଦେଇ ବଞ୍ଚେଇ ରଖିଛନ୍ତି, ସେଇ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଜନ୍ମସ୍ଥାନ ସୁଆଣ୍ଡକୁ ଆସି ତାଙ୍କୁ ସମ୍ମାନିତ କରିବା, ପୁଷ୍ପମାଲ୍ୟ ଅର୍ପଣ କରିବା, ଇଏ ରାଜ୍ୟ ସରକାରଙ୍କର ପ୍ରମୁଖ ଇଏ ଭୂମିକା ରହିଛି। ଏବଂ ଆଜି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶା ସରକାର ଏଠି ଆସିଛନ୍ତି। ମୋ ସହିତ ଆମର ଡେପୁଟି CM KV Singhdeo ଆସିଛନ୍ତି, ଆପଣଙ୍କର ଏ ମାଟିର ଝିଅ ଡେପୁଟି CM Prabhati Parida ଅପା ଆସିଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତ ମନ୍ତ୍ରୀ ପରିଷଦର ମନ୍ତ୍ରୀ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସାରା ସରକାର ଏଠି ଆସିଛି ସମ୍ମାନ ଦେବା ପାଇଁ ଗୋପବନ୍ଧୁ ଦାସକୁ। ଆଉ ସେଥିପାଇଁ ଓଡ଼ିଶାର ଏବଂ ଓଡ଼ିଆର ଯେଉଁ ଅସ୍ମିତା କଥା ପଡ଼ିଥିଲା, ତା ଉପରେ ଏ ସରକାର ତୀକ୍ଷ୍ଣ ମାନେ ନଜର ରଖିବା ସହିତ ନିଶ୍ଚିତ ଭାବରେ ଏ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ଗୌରବ ରଖିବା ପାଇଁ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଆଙ୍କୁ ଭାରତବର୍ଷରେ ସବୁଠାରୁ ଆଗୁଆ କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ।
ସତ୍ୟବାଦୀ ମାଟିର ପୁଅ ତଥା ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର ସମସ୍ତ ସତ୍ୟବାଦୀ ଜନତାଙ୍କୁ ଆଶୀର୍ବାଦ ଦେଇଥିବା ପାଇଁ ପ୍ରଣାମ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଉପଯୋଗୀ ଲୋକେ ଲାଭବାନ ହେବେ ଓ ସତ୍ୟବାଦୀର ବିକାଶ ପାଇଁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ସତ୍ୟବାଦୀ ଜନତାଙ୍କୁ ଜଣାଇଥିଲେ।
ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 24 ଘଣ୍ଟା ନ ପୂରୁଣୁ ଆସିକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ିଶାଳାର ପରିଦର୍ଶନ କରିବା ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେବାରେ ଇଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ତେଣୁକରି ଏ ସତ୍ୟବାଦୀ ମାଟି ହେଉଛି ଏ ତ୍ୟାଗର ମାଟି, ଏ ଭୋଗର ମାଟି ନୁହେଁ। ଇଏ ହେଉଛି ସ୍ୱାଭିମାନୀ ମଣିଷଙ୍କର ମାଟି। ମୁଁ ଆପଣମାନଙ୍କୁ ନିର୍ବାଚନ ସମୟରେ ମୁଁ କହିଥିଲି ଯେ ଏ ସତ୍ୟବାଦୀ ମାଟିର ସମସ୍ତ ଯୁବକମାନେ, ମା ମାନେ, ଭଉଣୀମାନେ, ଏମାନେ ସ୍ୱାଭିମାନୀ ଏବଂ ସ୍ୱାଭିମାନର ପରିଚୟ ଦେଇଛନ୍ତି ଗତ ନିର୍ବାଚନରେ। ଦଳଗତ ନିର୍ବିଶେଷରେ ଏ ମାଟିର ସ୍ୱାଭିମାନ ରଖିଛନ୍ତି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତ ଗୁରୁଜନ ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି, ନମନ କରୁଛି ତାଙ୍କ ପାଦ ତଳେ। ଏବଂ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏ ଜାଗା ପରିଦର୍ଶନ କରିବା ପରେ ଏବଂ କାଲି ଯେଉଁ ଐତିହାସିକ ନିଷ୍ପତ୍ତି ନିଆଗଲା, ପ୍ରଭୁ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବାର କଥା ଏବଂ ଆଗାମୀ ଦିନରେ ଯେଉଁ ଆମର ଧାନର କୁଇଣ୍ଟାଲ ପିଛା ବୃଦ୍ଧିର ଯେଉଁ କଥା, 3100 ଟଙ୍କାକୁ ବୃଦ୍ଧି, ତା ସହିତ ଯେଉଁ କଥା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହେବ ଯଦି ଓଡ଼ିଶାବାସୀ ମୋତେ ଆଶୀର୍ବାଦ କରନ୍ତି, ଏବଂ ଯଦି ଆଶୀର୍ବାଦ ଓଡ଼ିଶାବାସୀ ମୋତେ ଆଶୀର୍ବାଦ କରନ୍ତି, ନାରାୟଣ ଯଦି ଆଶୀର୍ବାଦ କରନ୍ତି, ତାହେଲେ ମୁଁ ଓଡ଼ିଶାକୁ ଭାରତ ବର୍ଷରେ ଏକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବି। ଆଜି ଓଡ଼ିଶାବାସୀ କଥା ରଖିଲେ, ଆଜି ଓଡ଼ିଶାବାସୀ କଥା ଦେଇ କଥା ରଖିଲେ ଏବଂ ଆଶୀର୍ବାଦ କଲେ। ଡବଲ ଇଞ୍ଜିନ୍ ସରକାର ହେଇଛି। ସୁଭଦ୍ରା ଯୋଜନା ପାଇଁ କାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି, ମାତ୍ର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବ। ପ୍ରତ୍ୟେକ ମା ମାନେ 50,000 ଟଙ୍କାର ଭାଉଚର ପାଇବେ ଏବଂ ସେମାନେ କିଭଳି ଭାବେ ତାଙ୍କର ଆର୍ଥିକ ସୁଦୃଢ଼ୀକରଣ ହେବ ଆ ପାଇଁ ପ୍ରୟାସ କରାଯିବ ଏବଂ ତଳସ୍ତର, ସମାଜର ତଳସ୍ତରରେ ଥିବା ଏବଂ ପଛ ଧାଡ଼ିରେ ଥିବା ବ୍ୟକ୍ତି କିଭଳି ଭାବେ ଆଗକୁ ଆସିବ ସେଥିପାଇଁ ପ୍ରୟାସ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କିଭଳି ଭାବେ ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ଉପରେ ଛାତ ଘର ରହିବ ଏହି ପ୍ରୟାସ ହେବ ଏବଂ ସତ୍ୟବାଦୀ ତା ଦେହରୁ ବଞ୍ଚିତ ହେବନି। ସତ୍ୟବାଦୀରେ ଜଳସେଚନ, ଜଳ ନିଷ୍କାସନ, ପିଇବା ପାଣିର ବ୍ୟବସ୍ଥା, ତା ସହିତ ପ୍ରଧାନମନ୍ତ୍ରୀ ଯୋଜନା କଥା ଏବଂ ରାସ୍ତାଘାଟର କଥା ଯେଉଁ କଥା ହେଇପାରିନି, ରୋଜଗାରର କଥା, ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଛୁ ତାକୁ ପାଳନ କରିବୁ।
Bureau report, Saswat TV.